Hi friends, welcome back to Nirupama Food and Vlog. ଆଜି ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଆଣିକି ଆସିଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଯାହା ବି ଭିଡ଼ିଓ ପ୍ରସ୍ତୁତ କରିବି, ଆପଣ ମାନେ ସର୍ବପ୍ରଥମେ ଦେଖିନେବେ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଇଏ ହେଉଛି ପାଉରୁଟି। ଆଉ ଦେଖନ୍ତୁ, ମୁଁ ୟାକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଦେଖନ୍ତୁ, ପାଉରୁଟି ଯଦି ବଳି ଯାଇଥିବ ବି ଏଇଭଳି ଆଇଟମ୍ କରିବେ। ଆଉ ବହୁତ ବଢ଼ିଆ ଲାଗିବ, ସୁପର ଟେଷ୍ଟି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପିସ୍ କରି କାଟି ଦେଇଛି, ଛୋଟ ଛୋଟ ପିସ୍। କଟା ସରିଗଲା। ଏବେ ଟମାଟରକୁ ଏଇଭଳି ଭାବରେ କାଟିଦେବା, କଞ୍ଚା ଲଙ୍କା ମଧ୍ୟ କାଟିଦେବା, ଆଉ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେବା, ଗ୍ୟାସ୍ ଅନ୍ କରିକି ଟିକେ ତେଲ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିବା। ଅଳ୍ପ ଜିରା ଆଡ଼୍ କରିବା। ତାପରେ ପିଆଜକୁ କାଟିକି ରଖିଥିବା, ଏଇଭଳି ଭାବରେ ତାକୁ ଆଡ଼୍ କରିଦେବା। 2 ମିନିଟ୍ ଆମେ ଭାଜିବା। ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିବା, ଭଲ ବାସ୍ନା। ଆପଣମାନେ ଚାହିଁଲେ ଶୀଘ୍ର ଜରିଯିବା ଲାଗି ଲୁଣ ଟିକେ ଅଳ୍ପ ଲୁଣ ଆଡ଼୍ କରିପାରିବେ। ତ ଆମେ ଟମାଟର କାଟିକି ରଖିଥିଲେ ତାକୁ ଆଡ଼୍ କରିବା। ଛୋଟ ଛୋଟ ସାଇଜ୍ରେ କାଟିଲେ ବହୁତ ବଢ଼ିଆ ହେବ। ତାପରେ ଆମେ ଟିକେ ଲୁଣ ଆଡ଼୍ କରିଦେବା ଆବଶ୍ୟକତା ଅନୁଯାୟୀ। ଟିକେ ହଳଦୀ ଆଡ଼୍ କରିବା, ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ଗୁଣ୍ଡ ଆଡ଼୍ କରିବା, ଜିରା ପାଉଡ଼ର, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଟିକେ ଭଲ ଭାବରେ କଷିଦେବା, ଏ ବାଟଣିଆ ବାଟଣିଆ ସ୍ମେଲଟା ନ ଆସିବା ଲାଗି। ବାଟଣିଆ ସ୍ମେଲଟା ନହେଲେ ଭଲ ଲାଗିବ।
କି?
କଷିଦେଲେ। ବଢ଼ିଆ ସେ କଷିଦେଲା ପରେ ଏବେ ଆମେ ଯେଉଁ କାଟିକି ଆମେ ଯେଉଁ ପାଉରୁଟି ରଖିଥିଲେ ଛୋଟ ଛୋଟ ଖଣ୍ଡ କରିକିନା, ତାକୁ ଆମେ ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ତାକୁ ତଳ ଉପର କରିକି ତାକୁ ଖରିକା ସାହାଯ୍ୟରେ ଆମେ ଟିକେ ତଳ ଉପର କରି ନେଉଟେଇ ନେଉଟେଇ ଦେବା। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଆପଣ ଥରେ ଏଇଭଳି କରିକି ଖାଆନ୍ତୁ। ଥରେ ଖାଇବେ, ବାର ବାର ଖାଇବାକୁ ଇଚ୍ଛା କରିବେ। ଠିକ୍ ଅଛି। ଦେଖନ୍ତୁ, ମୋର ତ ରେଡ଼ି। ଆକୁ ବ୍ରେକଫାଷ୍ଟରେ ନହେଲେ ଇଭିନିଂରେ ଆପଣମାନେ ଏଇଭଳି ଭାବରେ କରିକି ଖାଆନ୍ତୁ। ମୋ ରେଡ଼ି ହେଇଗଲା। ଏବେ ଆମେ ବସିକି ଖାଇବୁ।
ଟିକେ ଆଶୀର୍ବାଦ କର ତାଙ୍କ ପାଖରେ, ମୋ ଶଙ୍ଖ ସିନ୍ଦୁର।
ଠିକ୍ ଅଛି, ତ ଆପଣମାନେ ଏଭଳି ରେସିପି ତିଆରି କରନ୍ତୁ ଘରେ ଆଉ କମେଣ୍ଟରେ
କଣ ହେଇଥିଲା ସ୍ୱାମୀକୁ?
ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି
ବହୁତ ବଢ଼ିଆ, ସୁପର ଟେଷ୍ଟି।
ଭକ୍ତ ଭବ୍ୟ ଆଉ ଦେବତା ମଧ୍ୟ ମହାପ୍ରଭୁ ଭକ୍ତ ସହିତ ଯୋଡ଼ି ଆଉ ଭକ୍ତଙ୍କ।
ତେବେ ରହୁଛି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା। ଟାଟା।